ସମ୍ବଲପୁର ଜିଲ୍ଲା ବାରିକ ସମାଜ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବା ସହ ଆନ୍ଦୋଳନ କରାଯାଇଥିଲା। ଗତ କିଛିଦିନ ତଳେ ସମ୍ବଲପୁର ଜିଲ୍ଲା ବାରିକ ସମାଜ ପକ୍ଷରୁ ସମ୍ବଲପୁର ଜିଲ୍ଲାରେ କୋଭିଡ କଟକଣା କୋହଳ ହେବା ପରେ ସେଲୁନ୍ ଦୋକାନ ଖୋଲିବାକୁ ଦାବି କରାଯାଇଥିଲା। ତେବେ ଆଜି ଏନେଇ ସମ୍ବଲପୁର ବାରିକ ସମାଜ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ଧାରଣା ଦିଆଯାଇଥିଲା। ପରେ ସମ୍ବଲପୁର ବାରିକ ସମାଜର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ତେବେ ସମ୍ବଲପୁର ଜିଲ୍ଲାପାଳ ବାରିକ ସମାଜର ପ୍ରତିନିଧିମାନଙ୍କୁ ଆଉ 8-10 ଦିନ ଅପେକ୍ଷା କରିବାକୁ କହିଥିଲେ। ତେବେ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ରକ୍ଷା କରି ସମ୍ବଲପୁର ଜିଲ୍ଲା ବାରିକ ସମାଜ ଦୋକାନ ବନ୍ଦ କରିବ। ତେବେ 1 ତାରିଖ ପରେ ସମ୍ବଲପୁର ଜିଲ୍ଲା ବାରିକ ସମାଜ ତାର ଭବିଷ୍ୟ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବ ବୋଲି ବାରିକ ସମାଜ ପକ୍ଷରୁ ଏହାର ସଭ୍ୟମାନେ କହିଛନ୍ତି।
ଚିତ୍ତରଞ୍ଜନ ପ୍ରସାଦ, ସମ୍ବଲପୁର ଜିଲ୍ଲା ବାରିକ ସମାଜ ସାଧାରଣ ସମ୍ପାଦକ। ଜିଲ୍ଲାପାଳ ମହୋଦୟ କହିଲେ ଯେ ମାନେ ଆପଣଙ୍କର ମେମୋରାଣ୍ଡମ୍ ମୁଇଁ ଗଭର୍ଣ୍ଣମେଣ୍ଟକେ ପଠାଇ ଦେଇଛେ, ଆଉ ଆପଣ ଆଇନକେ ହାତକେ ନେବାର୍ ଲାଗି ଚେଷ୍ଟା ନାଇଁ କରୁନ୍। ଯଦି ଆଇନକେ ହାତକେ ନେବାର୍ ଲାଗି ଚେଷ୍ଟା କରିବେ, ତାହେଲେ ପ୍ରଶାସନିକ ଅଧିକାରୀ ଯେନ୍ ପ୍ରକାରର କୋଭିଡ଼ ଗାଇଡ଼ଲାଇନ୍ ଅଛେ, ମାନେ ଆପଣଙ୍କୁ ଫାଇନ୍ କରିପାରେ କିମ୍ବା ପେନାଲ୍ଟି କରିପାରେ, ଆଉ ଆପଣ ହଇରାଣ ହେଇଯିବେ। ସେଥିର୍ଲାଗି ଆଉ 8-10 ଦିନର କଥା, ଆପଣ କୋଅପରେଟ୍ କରୁନ୍, ଏଇ ଟାଇପ୍ର କହିଲେ। ଆଗାମୀ ପନ୍ଥା ବେଲେ ସମାଜ ତରଫରୁ ଆମେ ନିଷ୍ପତ୍ତି ନେଇଛୁଁ ତ ଯେ ସମାଜର ସବୁ ଭାଇମାନେ କହୁଛନ୍, ଯେହେତୁ ଜିଲ୍ଲାପାଳ ଗୋଟେ ଜିଲ୍ଲା ପ୍ରଶାସନିକ ଅଧିକାରୀ, ଜିଲ୍ଲାର ମୁଖ୍ୟ ଆଞ୍ଜେ, ସେ ଯେହେତୁ କହିଛନ୍, ଗୋଟେ ସମାଜକେ ଡାକିକିରି ମାନେ ବୁଝେଇଛନ୍, ତ ଆମେ ଆଉ 8-9 ଦିନ ଆମେ ଟିକେ ୱେଟ୍ କରୁଁ ତାଙ୍କର ତରଫରୁ। ତ ସବୁ ବାରିକ ଭାଇମାନେ 9ଟା ବ୍ଲକରୁ ଯାହା ଆସିଥିଲେ, ସମସ୍ତଙ୍କର ଗୋଟେ ମତ। ତ ସେଥିର୍ଲାଗି ଆମେ ଜିଲ୍ଲା ପ୍ରଶାସନକେ 1 ତାରିଖ ଯାକ ଅପେକ୍ଷା କରିଛୁଁ। ଆଗାମୀ ଦିନରେ 1 ତାରିଖ ନହେଲେ ଆମେ ଆଉ ଅପେକ୍ଷା କରବାର ଧୈର୍ଯ୍ୟ ନାଇଁନ ଆମର।
ସନ୍ତୋଷ କୁମାର ବାରିକ, କାର୍ଯ୍ୟକାରୀ ସଭାପତି ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାର ଉପସଭାପତି। ତ ଆମର ଯେନ୍ ଆମେ ଆଜି ଧାରଣାରେ ବସିଲୁ, ମାନ୍ୟବର ଜିଲ୍ଲାପାଳ ସେ ଆମର ସଂଗଠନର ଦୁଇ ଜଣଙ୍କୁ ଭିତରକେ ଡାକିକିରି ତାଙ୍କର ସହିତ ଆଲୋଚନା କଲେ, ବଡ଼ା ଖୁସି ଲାଗିଲା। ଆମେ ସେଟା ହିଁ ଚାହୁଁଥିଲୁ। ତ ଯେହେତୁ ନିବେଦନ କରିଛନ୍ ଜିଲ୍ଲାପାଳ ଆଉ ଆମର ସଭାପତି ଅନୁପସ୍ଥିତ ଅଛନ୍, ଆଜି ମୁଇଁ କାର୍ଯ୍ୟକାରୀ ସଭାପତି ହିସାବରେ ଦାୟିତ୍ୱ ତୁଲଉଛେ। ତ ମୋର ଯେତେବେଳେ ଡିସାଇଡ଼୍ ସମାଜ ମାଗଲା, ମୁଁ କହିଲି ଯେହେତୁ ଜିଲ୍ଲାର ମାଲିକ ହେଉଛନ୍ ଜିଲ୍ଲାପାଳ, ସେ ନିବେଦନ କରିଛନ୍ 8-10 ଦିନ ଲାଗି ଆପଣ ଆଇନକେ ହାତକେ ନେନ, ତ ଆମେମାନେ ଚିନ୍ତା କଲୁ 8 ଦିନ ଆମେ କିମ୍ବା 9 ଦିନ ଯାହା ଅଛି 1 ତାରିଖ ତକ୍ ଆମେ ସେତିକି ଦିନ ତକ୍ ଅପେକ୍ଷା କରମୁ। 1 ତାରିଖ ଦିନ ଜିଲ୍ଲାପାଳଙ୍କୁ ପୁନଃ ଆମର ଦୁଇ ଜଣ ଭେଟବେ, ଆଉ ତାପରେ ଆମେ ଡିସାଇଡ଼୍ କରମୁ ଯେ ଆମେ ଦୋକାନ ଖୋଲମୁ କି ନାଇଁ ଖୋଲୁ ଆଉ କାଣା କରମୁ। ତ ସେଥିଲାଗି ଆମେ 1 ତାରିଖ ତକ୍ ଅପେକ୍ଷାରେ ରହିଲୁ।
ମୁଁ ହେଉଛି ସମ୍ବଲପୁର ବାରିକ ସମାଜର ଉପସଭାପତି। ଯେହେତୁ ଗୁରୁବାର ଦିନ ଗୋଟେ ଦାବିପତ୍ର ଦିଆହେଇଥିଲା ମାନ୍ୟବର ଜିଲ୍ଲାପାଳଙ୍କୁ, ସମ୍ବଲପୁର ଜିଲ୍ଲାପାଳଙ୍କୁ ଦିଆହେଇଥିଲା, ତେଣୁ ସେଇ ଅନୁସାରେ ଆଜି ଆମେ ତାଙ୍କୁ ପୁନର୍ଭେଟିବା ପାଇଁ ଆସିଥିଲୁ। ଜିଲ୍ଲାପାଳ ଆମର ବାରିକ ସମାଜର ପ୍ରତିନିଧି ମଣ୍ଡଳଙ୍କୁ ଅନୁରୋଧ କଲେ ଯେ ଆଗାମୀ 5-6 ଦିନ 7 ଦିନ ପର୍ଯ୍ୟନ୍ତ, 1 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରାଯାଉ ଏବଂ ଆମର ବି ସେଇଟା ତାପରେ ସାହାଯ୍ୟର ବିଷୟରେ ବି ଆଲୋଚନା ହେଲା। ତ ଆମର ବହୁତ କାରିଗର, ବହୁତ ସେଲୁନ୍ ଭାଇମାନଙ୍କର ବି ଆମର ଯେନ୍ ସାହାଯ୍ୟ ଦେବେ ବି ତାର ବି ଟ୍ରେଡ଼୍ ଲାଇସେନ୍ସ ନାଇଁନ, ସେ ବିଷୟରେ ବି ଆମେ ଆମର ସମାଜର ସେ ବିଷୟରେ ବି ଉତ୍ଥାନ କଲେ ସେନ। ଏବଂ ଦେଖାଯାଉ ଜିଲ୍ଲା ପ୍ରଶାସନ କେତେ ଦୂର ପର୍ଯ୍ୟନ୍ତ ବାରିକ ସମାଜର ଏ ଦାବିକୁ ଶୁଣୁଛନ୍ ବା ରାଜ୍ୟ ପ୍ରଶାସନ ଶୁଣୁଛନ୍। ତେଣୁକରି ଆମେ ଆମର ଯେହେତୁ କାର୍ଯ୍ୟକାରୀ ସଭାପତି, ଆମର ସଭାପତି ଆଜି ଅନୁପସ୍ଥିତ, କାର୍ଯ୍ୟକାରୀ ସଭାପତି ଆପଣମାନଙ୍କୁ କହିଦେଇଛନ୍, ତେଣୁକରି ଆମେ ସେତିକି ଦିନ ପର୍ଯ୍ୟନ୍ତ ଅପେକ୍ଷା କରୁ। ତାପରେ 1 ତାରିଖ ଦିନ ଆମର ବାରିକ ସମାଜର ପୂର୍ଣ୍ଣାଙ୍ଗ ବୈଠକ ବସିକିରି ଆମେ ନିଷ୍ପତ୍ତି ନେମୁ ଆଗାମୀ ଦିନର ରଣନୀତି କ'ଣ ହେବ।